ସିଆଡ଼େ ପଛେ ମାରିବୁ।
ଏ ଗେମ୍ର ବିଜେତା କିଏ ଜାଣି ହଉନି। ତଥାପି
ମାରିଦେଲା ରେ,
ଭାଉଜ ବି 6 କରିକିନା ପୁଣି ଉଠି ଯାଇଛନ୍ତି, ଚେଷ୍ଟା ଚଲେଇଛନ୍ତି ଜିତିବା ପାଇଁ। ବୋଉ 3 ପକେଇଲା। ବୋଉ ବି ସଂଘର୍ଷ ସହିତ ଜିତିବା ପାଇଁ ଚେଷ୍ଟା କରୁଛି। ଦେଖାଯାଉ ଶାଶୁ ବୋହୂଙ୍କ ଲଢ଼େଇ ଭିତରେ କିଏ ଯାଉଛି। ଆଉ ମଝିରେ ମଝିରେ ତାଙ୍କ ପୁଅ ଖାଲି ଆଙ୍ଗୁଠିଟାକୁ ଗେଞ୍ଜୁଛନ୍ତି, ଯୋଉଥିରେ କି ତାଙ୍କର କୌଣସି କାମ ନାହିଁ।
କାହିଁକି ଖେଳୁଛୁ?
ଏଠି ଆସିକି ଶାଶୁ ବୋହୂଙ୍କ ଭିତରେ ତାଙ୍କ ପୁଅ ଆସିକି ଏଠି ଏଠି ପୁରଉଛି ହାତ।
ନିଜେ ମରିବ ବୋଲି ଡରୁଛି। ତାର ଆମର ପଚେଇକିନି ପୁଣି ମାରିଥାନ୍ତେ। ଡର ମାଡୁଛି।
ତାପରେ ଝଗଡ଼ା ବି କରୁଛି, ଦେଖିପାରୁଥିବେ। ଏଠି ଖାଲି କହୁଛି ତାଙ୍କ ସ୍ତ୍ରୀ କି ଗେମ୍ ଖାଇବୁ ବୋଲିକି ଏମିତି କଥାବାର୍ତ୍ତା କରୁଛି।
ଏଇଟା କାହିଁକି ସେଇଟା ଅଲଗା ଚଲେଇବୁ?
ଏଠି ବୋହୂଟି ଶାଶୁକୁ ମାରିଦେଲା, ମାରିଦେଲା, ମାରିଦେଲା।
ଧାନଟା ବୁଲେଇଥାନ୍ତି।
ବୋହୂ ଶାଶୁକୁ ମାରିକି ଏବେ ଚାଲି ଯାଇଛି।
ଜାଣିକି ଭୁଲ ଚଲେଇକି ମାରିଲା।
ଏବେ ପୁଅଟି ମଧ୍ୟ ଏସବୁ ସହି ନପାରି ବୋଉର ଅତ୍ୟାଚାର, ସିଏ ବି ଆଗକୁ ପଳେଇ ଆଇଛନ୍ତି ଆଙ୍ଗୁଠି ଦେଖେଇକି। ଏବେ ଶାଶୁଟି ଟୁକରେ ପାଚି ଯାଇଛନ୍ତି। ସେଇ ଟୁକଟା ପୁଣି ଆଉ ଗୋଟେ ଟୁକ୍। ଏବେ 4 ପଡ଼ିଛି। 4 ପଡ଼ି ମୋର ବ୍ୟାକ୍ କରିଦେଇଛନ୍ତି। ଆପଣ ଟିକେ ୱେଟ୍ କରନ୍ତୁ, ଦେଖିବେ ଯେ ଟିକେ କିନ୍ତୁ ଗେମ୍ଟା ଆସିନି। ଟିକେ ୱେଟ୍ କରନ୍ତୁ, ରୁହନ୍ତୁ। ଦେଖନ୍ତୁ, ଏଇ ହେଉଛନ୍ତି ବୋହୂ, ଆଉ ଏଇ ହେଉଛନ୍ତି ତାଙ୍କର ବୋହୂଙ୍କର ସ୍ୱାମୀ, ଏ ହେଉଛନ୍ତି ଶାଶୁ। ଏ ହେଉଛି ଗେମ୍।
ଜାଣିକି ମାଇଲି।
ଗେମ୍ ଝଗଡ଼ା ହଉଛନ୍ତି, ଦେଖନ୍ତୁ। ଏବେ ବୋହୂଟି ଶାଶୁକୁ ଦେଲେ, ଶାଶୁ ଛକା ମାରି ଦେଇଛନ୍ତି। ଛକା ପରେ ପୁଣି ଟୁକୁ ପକେଇ ପଚେଇ ଦେଇଛନ୍ତି। ତାପରେ ଶାଶୁଙ୍କର 6 ପଡ଼ିଛି। ଶାଶୁ ଚାଲିଛନ୍ତି ଫୁଲ ରେସ୍ରେ। ବୋହୂ ବି ମଧ୍ୟ ସଂଘର୍ଷର ସହିତ ଆସିଛନ୍ତି। ଶାଶୁ ବୋହୂ ଏଥିରେ ଜୋରଦାର ଦମଦାର ପାଟି ଝଗଡ଼ା ଭଳିଆ ହେଲେଣି। କଣ କରିବା, ଆଗକୁ ଦେଖାଯିବ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଆପଣଙ୍କୁ ଦେଖେଇବି। ବୋଉଟି 6 ପକେଇ ଦେଇ ଉଠେଇ ଦେଇଛନ୍ତି। ଏହିପରି ଭାବରେ ବୋଉ ଆମର 5 ପକେଇ ଆଗକୁ ଆସି ଯାଇଛନ୍ତି। 4 ପକେଇ ଶାଶୁ ଆଇଲେଣି। ବୋଉ ମଧ୍ୟ ତାଙ୍କ ପଛ ଛାଡୁନାହାନ୍ତି। ଶାଶୁ ବୋହୂଙ୍କ ଭିତରେ ଏବେ ପୁଅଟି ଚୁପ୍ ଅଛି। ପୁଅ ଚୁପ୍ ହେଲାଠୁ ଟିକେ ପରିସ୍ଥିତି ଟିକେ ଥଣ୍ଡା ହେଇକି ଅଛି, ନହେଲେ ବହୁତ ଝଗଡ଼ା ହଉଥିଲା। ପୁଅଟି ଆଙ୍ଗୁଠି କେଞ୍ଚିକି ବହୁତ ଝଗଡ଼ା କରୁଥିଲେ। ଏବେ ଶାଶୁ 4, ବୋଉ କେତେ ପକେଇବେ ଜଣା ନାହିଁ। ବୋଉ ଟିକେ ଲାଜ କରୁଛନ୍ତି। ପୁଅ ପଳେଇ ଆଇଲା ଆଗକୁ, କହିଲେ ମୋ ସ୍ତ୍ରୀ ଭାଇ, ମୁଁ ପକେଇ ଦଉଛି। ବୋଉ ତାଙ୍କର ପକେଇଲେ 4, ପୁଣି ତାଙ୍କ ବୋଉ 5। ବୋଉ 5 ପକେଇ ଆଗକୁ ଆସିଛନ୍ତି। ତାଙ୍କ ବୋଉ ବି ଛାଡୁନାହାନ୍ତି, ସେଇ 5 ପକଉଛନ୍ତି। ଏଇସବୁ କଥା ମୋର ଶୁଣି ଏମାନେ ବହୁତ ଜୋର ହସୁଛନ୍ତି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇ ଯୋଉ 1 ନମ୍ବର ହଉଛି ଜ୍ୟୋତି, ନା ଲେଖା ହେଇଛି ମୋର ଅଲଗା, ମୁଁ ଦେଖାଉନି ସେଇଟା। ଏବେ ଦେଖନ୍ତୁ, ଶାଶୁ ଆମର 6 ପକେଇଛନ୍ତି, ବୋହୂ ଟୁ। ମୁଁ ଆପଣ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କିଏ ଜିତୁଛନ୍ତି, ଶାଶୁ ନା ବୋହୂ, ବୋହୂ ନା ଶାଶୁ। ଚାଲନ୍ତୁ, ଆମେ ଡେରି ନକରି ପୁରା ଦେଖିବା।
ସେମିତି କିଛି ନାହିଁ, ଯିଏ ପଶିଲେ।
ଆପଣ ଦେଖିପାରୁଥିବେ, ପୁଣି ତାଙ୍କର ସେଇ ଯୋଉ ପୁଅ ଅଛନ୍ତି ସାଇଡରେ, ସେ ପୁଅଙ୍କର ପାଟି ଶୁଭିଲାଣି, କାରଣ ସେ ପୁଅ କେବେ ବି ଛାଡ଼ିବେନି, ସେ ଚଲେଇଦେବେ।
ପୁରସ୍କାର ନେ।
ଏଇ ଦେଖନ୍ତୁ, ଇଏ ହେଲେ ତାଙ୍କ ଶାଶୁ। ଶାଶୁଟି ଆମର ବିଜେତା ହେଇଯାଇଛନ୍ତି। ବୋଉଟି ତାଙ୍କଠୁ ଶାଶୁଠୁ ହାରି ଯାଇଛନ୍ତି। ଶାଶୁଠୁ ହାରିକି ସେ ବହୁତ ଖୁସି ଅଛନ୍ତି। ଆପଣଙ୍କୁ ଏଇ ଗେମ୍ଟି ଖାଇ କେମିତି ଲାଗୁଛି? ଖୁସି ନା ବହୁତ ଖୁସି? ବୋଉଟି ଟିକେ ଲାଜ କରୁଛନ୍ତି, କିଛି କହିପାରୁନାହାନ୍ତି ଏପର୍ଯ୍ୟନ୍ତ। ମତେ ଜଣା ପଡୁନି ସେ ଯୋଉ ଖୁସିରେ ହସୁଛନ୍ତି ନା ଦୁଃଖରେ ହସୁଛନ୍ତି। କିନ୍ତୁ ଜୁଆଣି ପାଣି ପିଇବ କି? ଆଁ? ଏଇ ଖୁସିରେ ଟିକେ ଜୁଆଣି ପାଣି ପିଇଦିଅ। ଆଉ ପୁଅଟି କିଛି କହିବାକୁ ଚାହୁଁଛ? ଆପଣ ଯୋଉ ମଝିରେ ଆଙ୍ଗୁଠି ଯୋଉ ଗେଞ୍ଜୁଥିଲ, କଣ ପାଇଁ ଆଙ୍ଗୁଠି ଗେଞ୍ଜା ହଉଥିଲା? ଏଇଟା କଣ ଭାବୁଛୁ?